ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ମଣ୍ଡା ପିଠା ଆଉ ଆମ ସବୁ ଓଡ଼ିଆଙ୍କର ପ୍ରିୟ ଏଇ ମଣ୍ଡା ପିଠା ଘରେ ଘରେ ବନା ହେଇଥାଏ। ତ ଚାଲନ୍ତୁ ଆଜି ବନେଇବା କଅଁଳିଆ ଏଇ ମଣ୍ଡା ପିଠା, ଖାସ୍ କରି ଏଇ ମାର୍ଗଶିର ମାସ ଗୁରୁବାର ପାଇଁ। ତ ଏଇ ମଣ୍ଡା ପିଠା ବନେଇବା ପାଇଁ ଫାଷ୍ଟ ଆମେ ପୁର ତିଆରି କରିବା। ତା ପାଇଁ ଅଧା କପ୍ ମୁଁ ଏଠି ଗୁଡ଼ ନେଇଛି ଆଉ ଗୁଡ଼କୁ ଟିକେ ଏମିତି ମେଲ୍ଟ କରିଲା ପରେ ଗୋଟେ କପ୍ ଏଠି ମୁଁ ନଡ଼ିଆ କୁରା ଦେଇଛି। ତ ନଡ଼ିଆ କୁରାକୁ ଗୁଡ଼ ସହିତ ଏମିତି ଟିକେ ଆମେ ମିଶାଇବା ଆଉ ତାପରେ ଦେଖିବେ, ଯେତେବେଳେ ଗୁଡ଼ ପୁରା ମେଲ୍ଟ ହେଇଯିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିନେବା ଆଉ ତାପରେ ଏଡ଼୍ କରିବା ଏଠି କିଛି ଭଙ୍ଗା କାଜୁ। ଯେହେତୁ ମୋ ପାଖରେ ଭଙ୍ଗା କାଜୁ ନଥିଲା, ସେଥିପାଇଁ ମୁଁ ତିନି ଚାରିଟା କାଜୁକୁ ହେମଦସ୍ତାରେ ଏମିତି କୁଟି ଭାଙ୍ଗି ନେଇଛି, ତାପରେ ଦେଇଛି। ତାପରେ 8-10ଟା ଖିସମିସକୁ ଏମିତି ଛୋଟ ଛୋଟ କରି କାଟି ଦେଇଦେଇଛି। ଗୋଟେ ଚାମଚ ଏଠି ଗୁଜୁରାତିର ଗୁଣ୍ଡ ଦେଇଛି। ନଡ଼ିଆ ପୁରରେ ଗୁଜୁରାତିଟା ଦେବା ଦ୍ୱାରା ପିଠାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ଆମର ଏଇ ନଡ଼ିଆ ପୁର ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ତାପରେ ସେଇ କଡ଼େଇରେ ଆମେ 2 କପ୍ ପାଣି ଦେବା ଚୁନାର ଖଳି ଧରିବା ପାଇଁ। ମୁଁ ଏଇଠି 1.5 କପ୍ ଚୁନାର ଖଳି କାଢ଼ିବା ପାଇଁ 2 କପ୍ ପାଣି ଦେଇଛି। ଆପଣ ଯଦି ଟିକେ ବେଶୀ ଖଳି ତିଆରି କରନ୍ତି, ତାହେଲେ ତା ହିସାବରେ ଆପଣ ପାଣି ଏଡ଼୍ କରିବେ। ତ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଚିନି ଦେଇ ଭଲ ଭାବରେ ଚିନି ଲୁଣକୁ ପାଣି ସହ ଆମେ ମିକ୍ସ କରିନେବା। ତାପରେ ମୁଁ ଅଧା ଚାମଚ ଘିଅ ଦେଇଛି। ଘିଅ ଦେଲେ ଆମ ଯେଉଁ ଖଳି ଆମେ କାଢ଼ିବା, ସେ ଖଳି କରେଇରେ ଲାଗିଯିବନି ଆଉ ହାତକୁ ବେଶୀ ଚିପଚିପା ବି ହେବନି। ତ ଏବେ ପାଣି ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା ଆଉ ଅଳ୍ପ ଟିକେ ଟିକେ କରି ଚାଉଳର ଚୁନା ପାଣିରେ ଦେବା। ଏମିତିକା ଗୋଟେ ବେଲଣା ବାଡ଼ି ସାହାଯ୍ୟରେ ମୁଁ ଚାଉଳ ଚୁନାକୁ ଏମିତି ଘୋରେଇଲି, ଯାହାଦ୍ୱାରା ଆମର ଚାଉଳ ଚୁନା ଘୋରେଇବାରେ ବେଶୀ ପ୍ରୋବ୍ଲେମ୍ ହେବନି ଆଉ ଖଳି ବି ସୁନ୍ଦର ହେବ। ତ ଅଳ୍ପ ଅଳ୍ପ କରି ଚାଉଳର ଚୁନା ଦେଇ ଆମେ ଗୋଟେ ପରଫେକ୍ଟ ଖଳି ଏଠି ତିଆରି କରିବା। ଆଉ ଖଳିକୁ ଆପଣମାନେ ଏଠି ବେଶୀ ଗାଢ଼ କରିବେନି କି ବେଶୀ ପତଳା ବି କରିବେନି, ଟିକେ ନରମ ଟାଇପ୍ର ରଖିବେ। ତାହେଲେ ସେଇଟା ଯେତେ ଥଣ୍ଡା ହେବ, ଆପଣଙ୍କ ଖଳି ସେତେ ଶୁଖିଲା ହେଇଯିବ। ଏବେ ଆମର ଖଳି ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ଆମେ ଏଇ ଖଳିକୁ ଗୋଟେ ଥାଳିକୁ ବାହାର କରିନେବା। ସବୁବେଳେ ମଣ୍ଡା ପିଠା ତିଆରି କରିଲା ବେଳେ ଆପଣମାନେ ଖଳିଟା ଟିକେ ଭଲ ଭାବରେ ତିଆରି କରିବେ, ଦେଖିବେ ଆପଣଙ୍କ ମଣ୍ଡା ପିଠା ବହୁତ କଅଁଳିଆ ବନିବ। ତ ଏବେ ଆମେ ଥାଳିକୁ କାଢ଼ି ନେଇଛେ ଏଇ ଖଳିକୁ, ଆଉ ଖଳିକୁ ଏମିତି ଗରମ ଗରମ ଅବସ୍ଥାରେ ପିଠା ବନେଇବା। ତ ହାତରେ ଅଳ୍ପ ଟିକେ ପାଣି ଲଗେଇ ଏଇ ପିଠାକୁ ଆମେ ବଳି ନେବା। ମଝିରେ ଗୋଟେ ଏମିତି କଣା କରିଦେଇ ତା ଭିତରେ ପୁର ଦେବା ଆଉ ପୁର ଦେଇ ତାକୁ ଆମେ ମୁହଁଟାକୁ ବନ୍ଦ କରିଦେବା। ଏମିତିକା ସେମ୍ ପ୍ରୋସେସ୍ରେ ଆମେ ସବୁ ମଣ୍ଡା ପିଠା ଗୁଡ଼ା ବନେଇକି ରେଡ଼ି କରିନେବା। ତ ଆପଣ ଏଇ ଖଳିକୁ ଗରମ ଗରମ ଅବସ୍ଥାରେ କରିବେ, ନହେଲେ ଥଣ୍ଡା ହେଇଗଲେ ଆମର ଏଇ ମଣ୍ଡା ପିଠା ବେଶୀ କଅଁଳିଆ ବନିବନି, ଶକ୍ତ ହେଇଯିବ, ଯାହାଦ୍ୱାରା ଆମର ପିଠା ଫାଟିଯିବ। ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ପିଠା ଆମର ଦେଖିବା ପାଇଁ। ବାକି ସବୁଗୁଡ଼ା ମଣ୍ଡା ପିଠା ମୁଁ ଦେଖନ୍ତୁ ଏଠି ବନେଇକି ରେଡ଼ି କରି ନେଇଛି। ଏବେ ପିଠା ଗୁଡ଼ା ଷ୍ଟିମ୍ କରିବା ପାଇଁ ଗୋଟେ କରେଇରେ ମୁଁ ପାଣି ନେଇ ତା ଉପରେ ଏମିତି ଜାଲିବାଲା ଗୋଟେ ଝୁଡ଼ି ରଖିଦେଇଛି ଆଉ ସବୁଗୁଡ଼ା ପିଠା ତାକୁ ଷ୍ଟିମ୍ କରିବା ପାଇଁ ଦେଇଦେଇଛି। 10-15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କା ଲଗେଇ ୟାକୁ ଆମେ ଷ୍ଟିମ୍ କରିନେବା। ଆପଣଙ୍କ ପାଖରେ ଯଦି ଇଟିଲିର ଛାଞ୍ଚ ଥାଏ, ତାହେଲେ ଆପଣ ସେଥିରେ ବି ଷ୍ଟିମ୍ କରିପାରିବେ, ନହେଲେ କରେଇ ବା ଡେକ୍ଚିରେ ସୂତା କପଡ଼ା ଗୋଟେ ବାନ୍ଧି ସେଥିରେ ରଖି ବି ଷ୍ଟିମ୍ କରିପାରିବେ। ତ 10ରୁ 15 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଠା ଆମର ଭଲକି ସିଝି ଯାଇଛି। ୟାକୁ ଆମେ ବାହାରକୁ ବାହାର କରିନେବା ଆଉ ଟିକେ ଥଣ୍ଡା ହେଲା ପରେ ଦେଖନ୍ତୁ, ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ପିଠା କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ଆଉ ବହୁତ ବଢ଼ିଆ ସିଝିଯିବି। ପିଠାଟିକୁ ଭାଙ୍ଗିଲା ପରେ ଆପଣମାନେ ଦେଖିକି ଜାଣିପାରୁଥିବେ କି ପିଠା କେତେ ନରମ ହେଇଛି ଆଉ କେତେ କଅଁଳିଆ। ତ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଆଉ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।